ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାଠାରେ ଦିନ 11ଟା ସମୟରେ ସିଭିଲ୍ କୋର୍ଟ ପରିସରରେ ବରିଷ୍ଠ ସିଭିଲ୍ ଜଜ୍ ଦ୍ୱିତୀୟର ନୂତନ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ମୁଖ୍ୟ ଅତିଥି ଭାବେ କୋର୍ଟର ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ଜିଲ୍ଲାବାସୀଙ୍କ ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟିଛି। ନ୍ୟାୟିକ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ ଏବଂ ସରଳ କରିବା ପ୍ରକ୍ରିୟାରେ ବେଶ୍ ସହଜ ହେବ ବୋଲି ଆଶା କରାଯାଉଛି।
ଟିକେ ନାଁ ପରିଚୟ ଦିଅନ୍ତୁ।
ମୁଁ ବିଭୁ ପ୍ରସାଦ ଦାସ, ବାରିପଦା ଜିଲ୍ଲା ଓକିଲ ସଂଘର ବର୍ତ୍ତମାନର ସମ୍ପାଦକ।
ଏ ଯେଉଁ ଉଦ୍ଘାଟନ ହେଲା ଆଜି କୋର୍ଟଟି, ଆପଣମାନେ ବହୁତ ବାଦ ବିବାଦ ପରେ ଏହାକୁ ଉଦ୍ଘାଟିତ କରାହେଇଛି। ବର୍ତ୍ତମାନ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସର୍ବବୃହତ୍ତମ ଜିଲ୍ଲା ଏବଂ ଏଠାରେ ଯେଉଁ ଓକିଲାତି ଆମେମାନେ କରୁ ଏବଂ ଯେଉଁ ଆସନ୍ତି ଲୋକମାନେ ଏଠି ବିଭିନ୍ନ କେସ୍ କରିବା ପାଇଁ, ଏହା ଦିୱାନୀ ଯେଉଁ ଅଦାଲତ ଆଜି ଦ୍ୱିତୀୟ ସିନିୟର ସିଭିଲ୍ ଜଜ୍ ନମ୍ବର 2ର ଯେଉଁ ଅଦାଲତଟି ଆଜି ଲୋକାର୍ପିତ ହେଲା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଦ୍ୱାରା, ତାହା ଯଦିଓ ଅନେକ ଦିନର ଡିମାଣ୍ଡ ଥିଲା ଏଠି, କିନ୍ତୁ ତତ୍ପଶ୍ଚାତ ଏଠାରେ ମୟୂରଭଞ୍ଜ ପରି ଏକ ଉନ୍ନତ ଜାଗାରେ ଯେ ଯଦି ଏଟା ହେଲା, ସେଥିଦ୍ୱାରା ତା ଦ୍ୱାରା ଏଠାରେ ଯେଉଁ ଲିଟିଗେଣ୍ଟସ୍, ଯେଉଁମାନେ କେସ୍ କରୁଛନ୍ତି, ସେମାନେ ମଧ୍ୟ ଏହାର ଇଏ ଉଠେଇ ପାରିବେ ଏବଂ ପରବର୍ତ୍ତୀ ସମୟରେ ଏଠାରେ ଆହୁରି ଅନେକ ଜିଲ୍ଲାରେ ଯେହେତୁ ସଦର ମହକୁମା ଏଟା ଏବଂ ସେଠି ସବୁ ପ୍ରକାରର ଆଇନ ଅଦାଲତ ଗୁଡ଼ିକ ଅଛି, ତାର ବିଭିନ୍ନ ବିଭାଗ ଅଛି, ତେଣୁ ଏହା ନିଶ୍ଚୟ ତ ସ୍ୱାଗତ ଯୋଗ୍ୟ ଜିନିଷ। ଏବଂ ତା ସାଙ୍ଗରେ ଏଠାରେ ଯେଉଁ ନୂତନ କୋର୍ଟଟି ଆଜି ଅନେକ ଦିନ ପରେ ଉଦ୍ଘାଟିତ ହେଇଛି, ତେଣୁ ଆମେ ସାଧୁବାଦ ଜଣାଉଛୁ ଆମର ଚିଫ୍ ଜଷ୍ଟିସ୍ ଏବଂ ଅନ୍ୟାନ୍ୟ ଜଷ୍ଟିସ୍ ମହୋଦୟମାନଙ୍କୁ ଏବଂ ମୟୂରଭଞ୍ଜର ବାସୀମାନେ ଏବଂ ମୟୂରଭଞ୍ଜର ଓକିଲ ମାନେ ଏଥିଦ୍ୱାରା ଉପକୃତ ହେବେ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।